ନମୋ କରିଦେ ହାତ ଯୋଡ଼ିକି, କହ ମୁଁ ନମୋ ହଉଛି କହ। ହଉ, କହ ଟାଟା କହ।
ସେ ଯାହା ବି ହଉ, ଯଦି ଆପଣମାନଙ୍କ ଭଲ ପାଇବା ଏତିକି ଟିକେ ବି ଅଧିକା ମିଳନ୍ତା ତ ମୋତେ ଖୁସି ଲାଗନ୍ତା ବନେଇବା ପାଇଁ। ହଁ, ଭଲ ପାଇବା ମିଳୁଛି, ସମସ୍ତେ ଦେଖୁଛନ୍ତି, ଭଲ ପାଉଛନ୍ତି, ମୋତେ ଭଲ ଲାଗନ୍ତା। କିନ୍ତୁ ବାକି ଆପଣମାନେ ମୋତେ ସବସ୍କ୍ରାଇବ୍ କରି ଅନସବସ୍କ୍ରାଇବ୍ କରିଦେଉଛନ୍ତି, ସେଇଟା ମୋତେ ବହୁତ ଖରାପ ଲାଗୁଛି ଆଉ ବହୁତ ବାଧୁଛି। Friends, good morning. ମୁଁ ଏବେ ଜଷ୍ଟ ଉଠିଲି, ତ ଏବେ ସକାଳ 7ଟା ହେଇଛି। ମୁଁ ଭିଡ଼ିଓ ଏଇଥିପାଇଁ କରିପାରିନଥିଲି, ପଢ଼ାରେ ବି ବ୍ୟସ୍ତ ରହିଯାଉଥିଲି। ସେକେଣ୍ଡ ତ ଘର କଥା ବହୁତ ମନେ ପଡ଼ିଲାଣି, ମନେ ବି ପଡ଼ୁଛି ବହୁତ। ଆଉ ସେ ଯାହା ବି ହଉ, ଯଦି ଆପଣମାନଙ୍କ ଭଲ ପାଇବା ଏତିକି ଟିକେ ବି ଅଧିକା ମିଳନ୍ତା ତ ମୋତେ ଖୁସି ଲାଗନ୍ତା ବନେଇବା ପାଇଁ। ହଁ, ଭଲ ପାଇବା ମିଳୁଛି, ସମସ୍ତେ ଦେଖୁଛନ୍ତି, ଭଲ ପାଉଛନ୍ତି, ମୋତେ ଭଲ ଲାଗନ୍ତା। କିନ୍ତୁ ବାକି ଆପଣମାନେ ମୋତେ ସବସ୍କ୍ରାଇବ୍ କରି ଅନସବସ୍କ୍ରାଇବ୍ କରିଦେଉଛନ୍ତି, ସେଇଟା ମୋତେ ବହୁତ ଖରାପ ଲାଗୁଛି ଆଉ ବହୁତ ବାଧୁଛି। ତ ସେଥିପାଇଁ ମୁଁ ମିନିମମ୍ 3-4 ଦିନ ହେଲାଣି ଭିଡ଼ିଓ ଆଣିପାରୁନି। ଭିଡ଼ିଓ ଆଣିବାକୁ କିଛି ନାହିଁ, ଯଦି ଆପଣମାନେ ଦେଖୁନାହାନ୍ତି, କହୁନାହାନ୍ତି, ଭିଡ଼ିଓ ଆଣିକି ବି ମୋତେ ଭଲ ଲାଗୁନି, ମନ ଭଲ ଲାଗୁନି କି ଦେଖୁନାହାନ୍ତି, କହୁନାହାନ୍ତି, ସେଥିପାଇଁ ମୁଁ ଟିକେ ଭାଙ୍ଗି ପଡ଼ିଥିଲି। ଆଉ କ'ଣ କହିବି, ସେଥିପାଇଁ ଭିଡ଼ିଓ ଆଣିପାରିନଥିଲି। ଆପଣ ଏମିତି ହେଲେ ତ ଯାହା ବି ହେଲେ ମନ ଦୁଃଖ ହେବ ନା। ମାନେ ଟୋଟାଲି ମୋତେ ଭଲ ଲାଗୁନଥିଲା। ସେଥିପାଇଁ ମୁଁ ଆଜି ବାହାରିଛି ଟିକେ ଘରକୁ ଯିବି। ଘରକୁ ବୁଲି ଆସିଲେ ଟିକେ ମାଇଣ୍ଡଟା ଫ୍ରେଶ୍ ହେଇଯିବ। ପୁରା ଅପସେଟ୍ ହେଇଯାଇଛି। ତ ଆଜି ଘରକୁ ଯିବି, ଯାଉଛି ଏବେ ଟିକେ। ମୁଁ ତ ବହୁତ ଖୁସି ଘରକୁ ଯିବି ବୋଲି, ସେଥିପାଇଁ ଭିଡ଼ିଓ କରିଦେଲି। ଆଉ ଯାଉଛି ମୁଁ ଏବେ ଟିକେ ମୋ ବ୍ୟାଗ୍ ଫ୍ୟାଗ୍ ପ୍ୟାକିଂ କରିଦେବି, ପ୍ୟାକିଂ କରିକି ରେଡ଼ି ହେଇଯିବି। ପୁଣି ଘରକୁ ଗଲାବେଳକୁ ଦେଖାହେବା, ଆଉ ଘରେ ଗଲେ ପୁଣି ଦେଖାହେବା। ୱେଟ୍ କରିଥାନ୍ତୁ। ପ୍ଲିଜ୍ ଭିଡ଼ିଓକୁ ସମସ୍ତେ ଦେଖନ୍ତୁ, ଆଉ ଚ୍ୟାନେଲରେ ଯେଉଁମାନେ ନୂଆ ଅଛନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆପଣମାନଙ୍କ ସପୋର୍ଟ ଆଉ ଭଲ ପାଇବା ମୋତେ ନିହାତି ଦରକାର। ଆପଣଙ୍କ ସପୋର୍ଟ ଆଉ ଭଲ ପାଇବା ପାଇଁ ହିଁ କେବଳ ମୁଁ ଆଗକୁ ଯାଇପାରିବି, ଆଉ ନହେଲେ କିଛି ପାଇଁ ନୁହଁ। ଯଦି ଆପଣମାନେ ବି ଚାହୁଁଛନ୍ତି ମୁଁ ଆଗକୁ ଯାଏ, ତାହେଲେ ପ୍ଲିଜ୍ ମୋତେ ସବସ୍କ୍ରାଇବ୍, ଲାଇକ୍, ସେୟାର କରନ୍ତୁ। ତ ଦେଖା ହେବା ପୁଣି, ମୁଁ ବ୍ୟାଗ୍ ସଜାଡ଼ି ସାରେ ପୁଣି ଦେଖା ହେବା। ସେଥିପାଇଁ ୱେଟ୍ କରିଥାନ୍ତୁ। ଫାଇନାଲି ମୁଁ ଯିବା ପାଇଁ ଏବେ ଘରକୁ ରେଡ଼ି ହେଇଯାଇଛି। ବ୍ୟାଗ୍ ଦେଖନ୍ତୁ, ବ୍ୟାଗ୍ ବି ସଜାଡ଼ି ଦେଇଛି। ତ ଚାଲନ୍ତୁ ଏବେ ଯିବା। ମୁଁ ତ ବସ୍ରେ ଯିବି, ଆଉ ଯାଉଛି ପୁଣି ବସ୍ରେ ବସିଲେ ଦେଖାହେବା ମୁଁ କେଉଁଥିରେ କେମିତି ଗଲି। ତ ମୁଁ ବସ୍ରେ ବସେ, ପୁଣି ଦେଖିବା। ଆଉ
ଫାଇନାଲି ମୁଁ ବସ୍ ଷ୍ଟପ୍ରେ ଆସି ପହଞ୍ଚିଗଲି। ତ ବସ୍କୁ ୱେଟ୍ କରୁଛି, ବସ୍ ଆସିଲେ ଯିବି। ଦେଖନ୍ତୁ, ପହଞ୍ଚି ଯାଇଛି। ବସ୍ ଆସିକି ସେଇଠି ରହିଲେ ମୁଁ ପୁଣି ଯିବି ସେଇଠି। ବସ୍ଟା ଆସି ସେଇଠି ରହିବ, ତାପରେ ମୁଁ ଯିବି। ତ ବସ୍ ଆସୁ, ମୁଁ ବସେ, ତାପରେ ଯିବା। ଆଉ ଫାଇନାଲି ବସ୍ ଆସିକି ପହଞ୍ଚିଗଲି, ଦେଖୁଥିବେ। ଆଉ ପୁଣି ଭଦ୍ରକରେ ପହଞ୍ଚିଲେ ମୁଁ ଆପଣଙ୍କୁ ଦେଖେଇବି। ଯିବି। ତ ଭିଡ଼ିଓ ଜାଣିପାରିବେ ମୁଁ ଭଦ୍ରକରେ ପହଞ୍ଚିଗଲି। ବସ୍ ଯାଉଛି। ଫାଇନାଲି ମୁଁ ଭଦ୍ରକରେ ଆସି ପହଞ୍ଚିଗଲିଣି। ତ ଆଉ ଟୋଟାଲ୍ 30 ମିନିଟ୍, 20 ମିନିଟ୍ରୁ 30 ମିନିଟ୍ ଭିତରେ ଯାଇ ଘରେ ପହଞ୍ଚିବି। ତ ପହଞ୍ଚିଲେ ମୁଁ ପୁଣି ଘରେ ଦେଖେଇବି ମାର୍କେଟରେ ଯେଉଁଠି ଭିଡ଼ିଓ ଷ୍ଟାର୍ଟ କରିବି। ତ ଦେଖାଉଛି, ମୁଁ ଭଦ୍ରକରେ ତ ପହଞ୍ଚିଗଲି, ଆଉ 20-30 ମିନିଟ୍ ଯାଇ ପହଞ୍ଚିବି। ଦେଖାଉଛି, ବର୍ତ୍ତମାନ ମୁଁ ପହଞ୍ଚିଛି, ଦେଖନ୍ତୁ।
ଫାଇନାଲି ମୁଁ ଭଦ୍ରକରେ ପହଞ୍ଚିଗଲି। ତ ମୁଁ ଏବେ ଘରକୁ ଯାଉଛି ଚାଲି ଚାଲି। ଘରକୁ ପହଞ୍ଚିଲେ ପୁଣି ଦେଖେଇବି।
ଦୂରବୀକ୍ଷଣ ଯନ୍ତ୍ର ଲଗେଇକି ଆପଣ
ହଁ।
ଚିହ୍ନି ପାରିବ।
ଆସୁନ। ହଁ ମା, କେ ସୁନ୍ଦର ହେଇଛି ଲୋ, ବଢ଼ିଆ ହେଇଛି ଘର, ବଢ଼ିଆ ଦେଖାଯାଉଛି। ଜୋତା କୋଉଠି ରଖିବ? ଏଇଟା ସକ୍ସ ଫକ୍ସ ପିନ୍ଧିଛି।
ବଢ଼ିଆ କଲର୍ ହେଇଛି ନା? ବଢ଼ିଆ କଲର୍ ଏଇଟା, ପ୍ଲେନ୍ ପୁରା ପୁଟି କଲର୍ ଦିଆହେଇଛି। କଲର୍ ଦିଆ ହେଉନି, ଦିଆ ହେଉନି, ଦିଆହେଲା, ଭଲ କି ଦିଆହେଲା। ଚଉରା ଦିଆହେବ ବୋଧେ। ହଁ, ଏଇଗୁଡ଼ାକ ପୋଛା ଦିଆହେବ କାଲିଠାରୁ। ଯାଉ ସେପଟେ ବୁଲିକି। ଫାଇନାଲି ଘରେ ଆସିକି ତ ପହଞ୍ଚିଗଲି, ଆପଣମାନେ ଦେଖିଲେ। ଆଉ ଆମ ଘର କଲର୍ ତ ମୁଁ ଗଲାବେଳେ ଅଧା ଅଧି ଯାଇଥିଲା, ଏବେ ବି ଅଧା ଅଧି ଅଛି, ଆଉ ବାସ୍ ଟିକେ ବାକି ଅଛି। କଲର୍ ଦେଇଦେଲେ ମୁଁ କାଲିଠାରୁ ଆପଣଙ୍କୁ କଣ୍ଟିନ୍ୟୁ ଭିଡ଼ିଓ ଆପଣ ମୋର ଆସିବ, ଆପଣମାନେ ଦେଖିବେ। ଆଉ ଗୋଟେ କଥା, ଆଜି ମୁଁ 6 ଘଣ୍ଟା ବସ୍ରେ ବସି, ଭୁବନେଶ୍ୱରରୁ ଭଦ୍ରକ 3 ଘଣ୍ଟା ବସ୍ରେ ଆସିଲେ, ତ ଆଜି 6 ଘଣ୍ଟା, କାହିଁକି ନା ବସ୍ ଆମର ମଝିରେ ଖରାପ ହେଇଯାଇଥିଲା, ବସ୍ ବନା ହେଲା, ସେଠି ଗଲା ଘଣ୍ଟେ। ତାପରେ ଆସିକି ମାନେ ଛକର ଗୋଟେ ଅଛି ବନ୍ଦ ଛକ, ବନ୍ଦ ଛକ ରହିଲା, ଲୋକ ଉଠେଇଲା, ସେଠି ଅଧଘଣ୍ଟେ, ତାପରେ ତେଲ ପକେଇଲା, ଏମିତି ବହୁତ କିଛି ହେଇ ହେଇ 3 ଘଣ୍ଟା ଏକ୍ସଟ୍ରା ଚାଲିଗଲା। ତ ଦେଖିପାରୁଥିବେ ମୋ ହାଲତ କେଉଁ ଭଳିଆ ହେଇଯାଇଛି। ମୁଁ ଟିକେ ଫ୍ରେଶ୍ ହେଇଯାଏ, ପୁଣି ଆପଣଙ୍କ ସହିତ କଥା ହେବା। ଆଉ ଆମ ଛୁଆ ବି କେହି ନାହାନ୍ତି, ସବୁ ଟ୍ୟୁସନ୍ ଯାଇଛନ୍ତି। ସେମାନେ ଆସନ୍ତୁ, ତାଙ୍କୁ ଦେଖେଇବି, ମଜା ହେବ ତାଙ୍କ ସହିତ। ଆଉ କ'ଣ ଆପଣଙ୍କୁ କହିବି କିଛି, ସେ ଆସନ୍ତୁ, ପୁଣି ଆପଣଙ୍କୁ ଦେଖେଇବି। ତ ମୁଁ ଟିକେ ରେଷ୍ଟ ନେଇଯାଏ। ଦେଖୁଛୁ ମୋ ହାଲତ ପୁରା ଖରାପ, 6 ଘଣ୍ଟା ଗାଡ଼ିରେ ବସି କିଛି ଖାଇନାହିଁ। ତ ମୁଁ ଟିକେ ରେଷ୍ଟ ନେଇଯାଏ, ସେଥିପାଇଁ ଆପଣ ୱେଟ୍ କରିଥାନ୍ତୁ। ତୋର ବିଶ୍ୱାସ ହଉନାହିଁ ମୁଁ ଆସିଛି ବୋଲି?
ମୁଁ କେମିତି ଜାଣିବି? ମୁଁ ଟ୍ୟୁସନରୁ ଆଇନି, ମାମା କହିଲା ବଡ଼ିଦିଦି ଉଠୁ ଖାଇବା। ମୁଁ କହିଲି ବଡ଼ିଦିଦି କ'ଣ ଆସିଛି? ତୁ ବଡ଼ିଦିଦିକୁ ବୋଧେ ଭୁଲ କହିଦେଇଛୁ, ଛୋଟ ଦିଦିକୁ ବୋଧେ ଭୁଲ କହିଦେଇଛୁ, ବଡ଼ିଦିଦି। ମୁଁ ସେଇ ଯୋଗୁଁ କହିନି। ସେଇଠୁ ବୋଉ ମୋତେ ହସିକି କହିଲା, ମୁଁ କହିଲି ବୋଧେ ଖେସା କରୁଛନ୍ତି। ଆଉ ଆସିକି କହିଲା ଯାଉନ, ସବୁ କହିଲେ ଯାଉନ ଘରେ ସୁଇଚ୍ ଦେଖିବୁ, ଆସିଲା ବେଳକୁ ଶୋଇଛୁ, ମୁଁ ବି ଜାଣିନି ତୁ ଆସିଛୁ ବୋଲି। ମୋର ଆସିକି ବୁଲିବା।
ଫାଇନାଲି କହିଥିଲି ତ ସିଧୁ ମୁନୁ ଆସିଲେ ମୁଁ ଆପଣଙ୍କୁ ଦେଖେଇମି। ଏଇ ମୁନୁ ତାର ଆସିଗଲା, ଏଇ ସିଧୁ ଭାଇ। ଆଉ ଚନ୍ଦନ ଟ୍ୟୁସନ୍ ପଳେଇଛି। ଆଉ ମୁନୁ ଏଠି ମାମା ତାକୁ ଦେଇ ଦେଇକି ଯାଇଛି ଝାଲମୁଢ଼ି, ସେ ଝାଲମୁଢ଼ି ଖାଉଛି। ତା ପାଖରୁ ଆମେ ବି ଟିକେ ଟିକେ ନେଇ ଖାଇଦେଉଛୁ। ଏଇ ସିଧୁ ନେଇ ଖାଉଛି। ତ ଆଜିକାର ଭିଡ଼ିଓକୁ ଆଉ ବେଶୀ ବଢ଼େଇବା ନାହିଁ, କାଲି ମୁଁ ଆପଣଙ୍କୁ ପୁରା ଦେବି, କାଲିକା ଭିଡ଼ିଓଟା ମୁଁ ପୁରା ଦେଖେଇବି ଆପଣଙ୍କୁ।
ତଳେ ପଡୁ ଜାଣିପାରୁଛୁ ନା?
ପିହୁ, କ'ଣ କରୁଛୁ ଲୋ?
ମୁଣ୍ଡି ହାର ଦେଖୁଛି।
ପିହୁ, ତୋ ମାମା ମାରିଛି ଆଜି? କୋଉଠିକି ମାଇଲା?
କହିଦେନି କୋଉଠି ମାଇଲା, କହିଦେ, ମୁଁ ତାପରେ ଦେବି। କହିଦେ କୋଉଠି ମାଇଲା, କେମିତି ମାଇଲା?
ଅନଉନୁ।
ସେଇଠି କହ, କୋଉ ଭଳିଆ ମାଇଲା?
କୋଉ ଭଳିଆ ମାଇଲା?
କୋଉ ଭଳିଆ?
ତୁ କାନ୍ଦିଲୁ? କୋଉ ଭଳିଆ କାନ୍ଦିଲୁ?
ବସି।
ତୁ କୋଉ ଭଳିଆ କାନ୍ଦିଲୁ କହନି?
କହ।
କୋଉ ଭଳିଆ କାନ୍ଦିଲୁ? ଏଇଠି କହନା, ଏଇଠି କହନା।
କୋଉ ଭଳିଆ କାନ୍ଦିଲୁ? ଏ କୋଉ ଭଳିଆ କାନ୍ଦିଲୁ କହିଦେ, ଚକୋଲେଟ୍ ଦେବି, କହିଦେ। ମତେ ନୁହଁ, ହଁ ମତେ କହ, କୋଉ ଭଳିଆ କାନ୍ଦିଲୁ? ଏ ଗୁରି କାନ୍ଦିଲୁ।
ମୁନି ଦିଦି କିଏ? ମୁନି ଦିଦି କିଏ? ମୁନୁ ଦିଦି କିଏ?
ହେଇବା ମୁଣ୍ଡି।
ମୁନି ଦିଦି କିଏ? ନା, ମୁଁ ବଡ ଦିଦି, ସିଏ ମୁନି ଦିଦି। ହଁ, ମୁଁ ବଡ ଦିଦି। ହଁ, ଆଉ ଖୁଲି କାଇଁ?
ହଁ,
ଖୁଲି? ହଁ, ମଝିଆ ଖୁଡ଼ି କାଇଁ?
ସିଏ କିଏ ପଚାର କହେ ମଧ୍ୟ।
ମଝିଆ ଖୁଡ଼ି ପାଖକୁ ଟିକେ ଯାଆନି। ମଝିଆ ଖୁଡ଼ିକି ଡାକ, କହ ମଝିଆ ଖୁଡ଼ି ବଡ ଦିଦି ଡାକୁଛି, ଡାକ।
ମଝିଆ ବୁଢୀ।
ଆଜ୍ଞା।
କହ ବଡ ଦିଦି ଡାକୁଛି।
ଡାକୁଛି।
ଡାକୁଛନ୍ତି। ହଁ।
ଯିବା ଶୁଣିବା।
ସଂସ୍କାର ଶିଖିନୁ?
ଯିବା।
ମତେ ଏଇ କଥାଟା କହିଦେନି ଗାଳି।
କଟା ଏଇ କ ଟାଟା, ଏଇଠି କହନି ଟାଟା। ବସିକି ଭଲିକି ବସିକି କହ, ଚକୋଲେଟ ଦେମି ନା ଦେମିନି? ବସ୍।
ଏ ନାଚିଦେନି, ନାଚିଦେ।
ନା ନା, ରହ, ସେ କହିବ। କ ଟାଟା। କ କେମିତି ଅଛନ୍ତି? ଭଲ ଅଛନ୍ତି। କ ଲାଇକ୍, ସବସ୍କ୍ରାଇବ, ହଁ, ସେୟାର କ ପ୍ଲିଜ, କ ପ୍ଲିଜ, କ ସେୟାର ପ୍ଲିଜ।
ଛେୟାର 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 କହିଦେ, ଛେୟାର କହିଦେ।
କହିଦେ, କହିଦେ ସେୟାର ପ୍ଲିଜ।
ବଡ଼ ଜୋର କର।
କ ପ୍ଲିଜ, ଗୋଟେ ପ୍ଲିଜ।
ଛେୟାର ପ୍ଲିଜ, ଛେୟାର ପ୍ଲିଜ, ପିଜ୍।
ଆଉ ସମସ୍ତଙ୍କୁ ନମ କରିଦେ, ସମସ୍ତଙ୍କୁ ନମ କରିଦେ, ହାତ ଯୋଡ଼ିକି ନମ କରିଦେ।
ପିଜ୍। ନମ।
ଏଇଠି ଅନେଇକି ହାତ ଯୋଡ଼ି ନମ କରିଦେ, ହାତ ଯୋଡ଼ିକି କହ ମୁଁ ନମ ହଉଛି କହ। ହଁ ହଁ, କହ ଟାଟା, କହ କହ।
ଫୋପାଡୁଛି ଏଇଭଳିଆ ଫୋପାଡୁଛି। Tata, good night, sweet dream, tata tata.
କହ କହ ଟାଟା, କାଲିକି କଥା ହେବା। କହ କାଲିକି କଥା ହେବା। ଶୁଣୁ, କହ କାଲି କଥା ହେବା। ହଁ, ଟାଟା, ଏଇଭଳିଆ କହ ଟାଟା।
Tata, good night,
ହଁ।
sweet dream.
ସେ ଫୋନ ଅନଉନୁ।
ସେଇଠି କନେ କହ ଟାଟା, ଗୁଡ୍ ନାଇଟ୍।
ହଁ।
Sweet dream.
ହଁ, ଥାଉ ସେତିକି। ଆଜିକା ଭିଡ଼ିଓକୁ ଆଉ ଟୋଟାଲି ବି ଆଗକୁ ନେବାନି। ତ ଆଜିକାର ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗିଥିବ, ପ୍ଲିଜ୍ ଗୋଟେ ଲାଇକ୍ କରିଦେବେ, ସବସ୍କ୍ରାଇବ୍ କରିଦେବେ, ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦେବେ, ଯେମିତି ମୋ ଭିଡ଼ିଓର ଫାଷ୍ଟ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ଯାଇ ପହଞ୍ଚିଯିବ। ତ ହଁ, ଆଉ ଗୋଟେ କଥା, ଫାଷ୍ଟ ତ ଆଉ ଗୋଟେ କଥା ମୁଁ ଆପଣଙ୍କୁ କହୁଛି, ଆପଣମାନେ ସବସ୍କ୍ରାଇବ୍ କରୁଛନ୍ତି, ପୁଣି ମୋତେ ଅନସବସ୍କ୍ରାଇବ୍ କରିଦେଉଛନ୍ତି, ସେଇଟା ମୋତେ ତ ବହୁତ ମାନେ ଖରାପ ଲାଗୁଛି। ତ ଆପଣମାନେ ପ୍ଲିଜ୍, ସମସ୍ତଙ୍କୁ ରିକ୍ୱେଷ୍ଟ କରୁଛି, ପ୍ଲିଜ୍ ସମସ୍ତେ ସବସ୍କ୍ରାଇବ୍ କରନ୍ତୁ। ଆଉ ଆଜିକାର ଭିଡ଼ିଓ ଭଲ ଲାଗିଥିଲେ ପ୍ଲିଜ୍ ଗୋଟେ ଲାଇକ୍ କରିଦିଅନ୍ତୁ। ଦେଖା ହେବେ ପୁଣି ନ୍ୟୁ ଭିଡ଼ିଓରେ, ନେକ୍ସଟ ବ୍ଲଗ୍ରେ। ସେଥିପାଇଁ ୱେଟ୍ କରିଥାନ୍ତୁ। ଆଉ ମୁଁ ଆପଣମାନଙ୍କୁ କହୁଛୁ, କାଲିଠୁ ମୁଁ ଡେଲି ଡେଲି ବ୍ଲଗ୍ ଆଣିବି ଆଉ ଭଲ ଭଲ ଇଣ୍ଟରେଷ୍ଟିଂ ବାଲା ବ୍ଲଗ୍ ଆଣିବି। ଯେହେତୁ ମୁଁ ଘରେ ଅଛି, ଫ୍ୟାମିଲି ସହିତ ତ ବହୁତ ଭଲ ବ୍ଲଗ୍ ଆଣିପାରିବି। ଆଉ ଘରେ ଯେତେ ଦିନ ଅଛି ବହୁତ ଭଲ ବ୍ଲଗ୍ ଆଣିବି ବୋଲି ଆପଣଙ୍କୁ କହୁଛି। ତ ମିସ୍ ଜମା ବି କରନ୍ତୁନି, ସମସ୍ତେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖିଥାନ୍ତୁ। Thank you, tata, bye bye.